ଆମକୁ ସପୋର୍ଟ କରିବା ପାଇଁ କେହି ନାହାନ୍ତି, କିନ୍ତୁ କିଏ ଅଛନ୍ତି? ଆପଣମାନେ ଅଛନ୍ତି। ଆପଣମାନେ ଯଦି ସପୋର୍ଟ ନ କରିବେ, ତାହେଲେ ଆମେ କେମିତି ବ୍ଲଗ୍ ବନେଇବୁ କୁହନ୍ତୁ? ପ୍ଲିଜ୍ କମେଣ୍ଟ କରନ୍ତୁ, ଆମେ ବ୍ଲଗ୍ ବନେଇବୁ କି ନାହିଁ।
ଆମେ କେତେ କଷ୍ଟରେ ବ୍ଲଗ୍ ବନଉଛୁ। ଆମ ଘରେ ପାଟି କଲେ ମଧ୍ୟ ମୁଁ ଡେଲି ବ୍ଲଗ୍ ବନଉଛୁ।
ଆଉ ଆମେମାନେ କେତେ ଗାଳି ଖାଇକି ଆପଣଙ୍କ ପାଇଁ ଟାଇମ୍ ବାହାର କରିକି ବ୍ଲଗ୍ ବନାଉଛୁ, ସେଇଟା ଆମେ ହିଁ ଜାଣିଛୁ।
ଟିକେ ଖାଲି ସପୋର୍ଟ ଦରକାର ଆପଣମାନଙ୍କର, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ।
ତ ସାଙ୍ଗମାନେ, ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ, ଆମମାନେ ବ୍ଲଗ୍ ବନେଇବୁ ନା ନାହିଁ। କାହିଁକିନା ଏତେ ମେହନତ କରି ବନେଇଲା ପରେ ବି ଯଦି ସପୋର୍ଟ ନ ମିଳିବ, ତାହେଲେ ଆମେ କ'ଣ କରିବୁ କୁହନ୍ତୁ? ଗୋଟେ ଗୋଟେ ଲାଇକ୍ରେ
ନହେଲେ ଆମେ ବ୍ଲଗ୍ ବନ୍ଦ କରିଦେବୁ, ଆମ ଲାଷ୍ଟ ଭିଡ଼ିଓ ସେଇଟା ହେବ।
ତ ହ୍ୟାଲୋ ସାଙ୍ଗମାନେ, welcome to my channel ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ମୁଁ ଆଉ ମୋ ସାଙ୍ଗ ଆସିଯାଇଛୁ ରନିଂ କରିବା ପାଇଁ, ପାର୍କକୁ ଯାଉଛୁ। ତ ଠିକ୍ ଅଛି, କ'ଣ କହିବ? ଗୁଡ଼୍ ମର୍ଣ୍ଣିଂ କହିଦିଅ।
Good morning.
ତ ଆଜି ଯାଉଛୁ ଆମେ ଖଣ୍ଡଗିରି ପାଖରେ ଥିବା ଖାରବେଳ ପାର୍କକୁ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପାର୍କରେ ପହଞ୍ଚିଯିବୁ, ଆଉ ଟିକେ ଅଛି ବାଟ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପାର୍କରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପାର୍କରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯିବା। କୁଆଡ଼େ ଦୌଡ଼ିଆ ଦୌଡ଼ିଆ? ଓହୋ।
A few moments later.
ତ ସାଙ୍ଗମାନେ, ଆମର ଏବେ ସବୁ କାର୍ଯ୍ୟ ସରିଗଲା, ମାନେ ରନିଂ ଏକ୍ସରସାଇଜ ସବୁ ସରିଯାଇଛି। ତ ଆମେ ବର୍ତ୍ତମାନ ଘରକୁ ଯାଉଛୁ ଆଉ ଘରୁ କଲେଜକୁ ଯିବୁ। କଲେଜ କାହିଁ ଛୁଟି ଅଛି ବା?
ଆଜି କଲେଜ ଛୁଟି ଅଛି।
ତୋ ମନକୁ ନାଇଁ ନାଇଁ। ସାଙ୍ଗମାନେ, ଆଜି ଖୋଲା ଅଛି।
ମୁଁ ଯିବି।
କାହିଁ ଯିବୁନି? ହଁ, ଇଏ ଥକି ଯାଇଛି ବୋଲି ଯିବନି କହୁଛି। ତ ଯିବା ସାଙ୍ଗମାନେ, ଆଜି ନିଶ୍ଚିନ୍ତ ଯିବା କଲେଜ। ଆଉ କଲେଜ ଗଲା ପରେ ଟ୍ୟୁସନ୍, ଟ୍ୟୁସନ୍ ପରେ ଆଉ କିଛି କରିବାର ନାହିଁ, ଆଉ ଟିକେ ପଢ଼ିବା, ତାପରେ ଶୋଇପଡ଼ିବା। ଆଉ ତ ଚାଲନ୍ତୁ ଏବେ ଘରକୁ ଯିବା, ଡାଇରେକ୍ଟ ଯିବା ଘରକୁ। ଠିକ୍ ଅଛି। ତ ସାଙ୍ଗମାନେ, ଏଇଟା ହେଉଛି ଯୋଗସ୍ଥଳ, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ କଲେଜ ଯିବା ପାଇଁ ବାହାରି ଯାଇଛି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଟୋ ଆସିବାକୁ ୱେଟ୍ କରିଛୁ, କିନ୍ତୁ ଗୋଟେ ବି ଅଟୋ ମିଳୁନାହିଁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ କଲେଜ ପାଖରେ ପହଞ୍ଚି ଯାଇଛୁ, ଏକାମ୍ର କଲେଜ ପାଖରେ, ମାନେ ସୁନ୍ଦରପଦା ହାଟ ପାଖରେ। ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ସେଇଟା ହେଉଛି କଲେଜ ଆମର। ତ ସାଙ୍ଗମାନେ, ଆପଣଙ୍କୁ ମୁଁ ଜୁମ୍ କରିକି ଦେଖିଦେଉଛି, ସେଇଟା ହେଉଛି ଆମ କଲେଜ। ତ ଠିକ୍ ଅଛି, ଏବେ ଚାଲନ୍ତୁ ଭିତରକୁ ଯିବା। ତ ସାଙ୍ଗମାନେ, ଆଜି ବେସିକାଲି କ୍ଲାସ୍ ନଥିଲା କଲେଜରେ, ଆଜି କିଛି କାମ ଥିଲା, ଯେମିତିକି ଫର୍ମ ଫିଲ୍ଅପ୍ ହେଇଗଲା କିମ୍ବା ତାକୁ କ'ଣ କୁହନ୍ତି, ସବଜେକ୍ଟ ଚେଞ୍ଜ କରିବା ହେଇଗଲା। ତ ଆଜି ହେଇପାରିଲା ନାହିଁ, କାହିଁକିନା ଆମକୁ ମନା କଲେ, କହିଲେ କାଲି ଆସିବ, କାଲି ହେବ। ତ ଠିକ୍ ଅଛି, ଏବେ ଘରକୁ ଯାଉଛୁ ଆମେ। ତ ଚାଲନ୍ତୁ ଯିବା।
A few moments later.
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଘର ପାଖରେ ଅଛି ଆଉ ବର୍ତ୍ତମାନ
ଆମେ ଉପମା ଖାଉଛୁ ଦି ଜଣ ମିଶିକି।
ଦେଖନ୍ତୁ। ଉପମା ଖାଉଛୁ ଆମେ। ଆଉ ମୁଁ କଲେଜରେ ଖାଇ ହଁ, କଲେଜରେ ମୁଁ ଖାଇନଥିଲି, ତ ସେଥିପାଇଁ ଏବେ ଖାଉଛୁ।
କାରଣ ଇଏ ବଳେଇଥିଲା ଉପମା।
ଏଇ ଦେଖନ୍ତୁ। ତ ଚାଲନ୍ତୁ, ଖାଇବା ଶେଷ ହେବ, ତାପରେ ଆମେ କଥାବାର୍ତ୍ତା ହେବୁ ଆପଣଙ୍କ ସାଙ୍ଗରେ। ଠିକ୍ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମ ଖାଇବା ସରିଗଲା। ତ ଆଜି ବହୁତ ସକାଳୁ ମୁଁ ବ୍ଲଗ୍ କଲିଣି, ତ ଆଗକୁ ବି ବ୍ଲଗ୍ଟି ଜାରି ରହିବ। ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଶୁଭମ ଭାଇ କିଛି କହିବାକୁ ଚାହିଁବେ, ତ କିଛି କୁହ ଶୁଭମ ଭାଇ।
ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ।
ହଁ, ଭିଡ଼ିଓରେ ଜଡ଼ିତ ହେଇକି ରୁହନ୍ତୁ। ତ ଠିକ୍ ଅଛି।
ତ ସାଙ୍ଗମାନେ, ଆମେ କେତେ କଷ୍ଟରେ ବ୍ଲଗ୍ ବନାଉଛୁ। ଆମ ଘରେ ପାଟି କଲେ ମଧ୍ୟ ମୁଁ ଡେଲି ବ୍ଲଗ୍ ବନାଉଛି।
ଆଉ ଆମେମାନେ କେତେ ଗାଳି ଖାଇକି ଆପଣଙ୍କ ପାଇଁ ଟାଇମ୍ ବାହାର କରିକି ବ୍ଲଗ୍ ବନାଉଛୁ, ସେଇଟା ଆମେ ହିଁ ଜାଣିଛୁ।
ଟିକେ ଖାଲି ସପୋର୍ଟ ଦରକାର ଆପଣମାନଙ୍କର, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ।
ଗୋଟେ ଲାଇକ୍ କରିଦିଅନ୍ତୁ, କିଛି ସରିଯିବନି କି ଆପଣଙ୍କ କିଛି ପଇସା ପଳେଇବନି। ପ୍ଲିଜ୍ ଗୋଟେ ଲାଇକ୍ ସାଙ୍ଗମାନେ, ପ୍ଲିଜ୍।
ଆମ ଘରେ କହୁଛନ୍ତି ବ୍ଲଗ୍ କଲେ କ'ଣ ମିଳିବ? ଆମେ ତଥାପି ବନାଉଛୁ ବ୍ଲଗ୍।
ପଇସା ମିଳିବ କି ଆଉ କ'ଣ ମିଳିବ କି, ଏମିତି କହୁଛନ୍ତି ତ।
ଆମେ କିନ୍ତୁ ସବୁଦିନ ବ୍ଲଗ୍ ବନେଇବୁ ଆପଣମାନଙ୍କ ପାଇଁ।
ହଁ ସାଙ୍ଗମାନେ।
ଖାଲି ଏତିକିଟା ମୋର ସପୋର୍ଟ ଦରକାର, ଗୋଟେ ଗୋଟେ ଲାଇକ୍ ଦରକାର।
ନିଶ୍ଚିନ୍ତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ ସାଙ୍ଗମାନେ। ଗୋଟେ ଗୋଟେ ଲାଇକ୍ ହିଁ 1K, 100K ହେଇଥାଏ, ଭ୍ୟୁ ହେଇଥାଏ କିମ୍ବା ଲାଇକ୍ ହେଇଥାଏ। ତ ଗୋଟେ ଲାଇକ୍ କଲେ କିଛି ପଇସା ଲାଗୁନି ସାଙ୍ଗମାନେ, ଫ୍ରି ପୁରା। ତ ଲାଇକ୍ କଲେ କ'ଣ ଯାଉଛି ସାଙ୍ଗମାନେ, କରିଦିଅନ୍ତୁ ପ୍ଲିଜ୍। ଠିକ୍ ଅଛି।
କଟି।
ତ ସାଙ୍ଗମାନେ, ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ, ଆମମାନେ ବ୍ଲଗ୍ ବନେଇବୁ ନା ନାହିଁ। କାହିଁକିନା ଏତେ ମେହନତ କରି ବନେଇଲା ପରେ ବି ଯଦି ସପୋର୍ଟ ନ ମିଳିବ, ତାହେଲେ ଆମେ କ'ଣ କରିବୁ କୁହନ୍ତୁ? ଗୋଟେ ଗୋଟେ ଲାଇକ୍ରେ
ନହେଲେ ଆମେ ବ୍ଲଗ୍ ବନ୍ଦ କରିଦେବୁ, ଆମ ଲାଷ୍ଟ ଭିଡ଼ିଓ ସେଇଟା ହେବ।
ଆଉ ଘରେ ଏତେ ତାନା ଶୁଣୁଛୁ, ଏତେ ଗାଳି ଶୁଣୁଛୁ, କାହା ପାଇଁ? ଆପଣମାନଙ୍କ ପାଇଁ। ଆମକୁ ସପୋର୍ଟ କରିବା ପାଇଁ କେହି ନାହାନ୍ତି, କିନ୍ତୁ କିଏ ଅଛନ୍ତି? ଆପଣମାନେ ଅଛନ୍ତି। ଆପଣମାନେ ଯଦି ସପୋର୍ଟ ନ କରିବେ, ତାହେଲେ ଆମେ କେମିତି ବ୍ଲଗ୍ ବନେଇବୁ କୁହନ୍ତୁ? ପ୍ଲିଜ୍ କମେଣ୍ଟ କରନ୍ତୁ, ଆମେ ବ୍ଲଗ୍ ବନେଇବୁ କି ନାହିଁ। ଠିକ୍ ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ, ବ୍ଲଗ୍ ଆମେ ବନେଇବୁ କି ନାହିଁ। ଆପଣମାନେ କମେଣ୍ଟ କଲେ ହିଁ ଆମେ କେବଳ ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବୁ। କେହି ନ ଦେଖନ୍ତୁ, କିନ୍ତୁ ଆପଣମାନେ ହିଁ ଅଛନ୍ତି ଯିଏକି ଆମ ଭିଡ଼ିଓ ଦେଖିବେ। ତ ପ୍ଲିଜ୍ ଆମ ରିକ୍ୱେଷ୍ଟ, ଆପଣମାନେ କମେଣ୍ଟ କରିବେ ଭିଡ଼ିଓରେ, ଆମେ ବ୍ଲଗ୍ ବନେଇବୁ ନା ନାହିଁ।
ସପୋର୍ଟ କରନ୍ତୁ ଆମକୁ।
ପ୍ଲିଜ୍ ସପୋର୍ଟ ସାଙ୍ଗମାନେ, ଏମିତି ବନାଇ ରଖନ୍ତୁ ଆପଣ ସପୋର୍ଟ। ତ ସାଙ୍ଗମାନେ, ବର୍ତ୍ତମାନ ଆମ ଟାଇମ୍ ହେଇଗଲାଣି। କେଉଁ ଟାଇମ୍ ହେଇଗଲାଣି? Coaching Coaching time ହେଇଗଲାଣି।
time.
ମୁଁ ଯିବି ଆମ କୋଚିଂକୁ ଆଉ ଭାଇ Computer class, computer କୋଚିଂକୁ ଯିବେ ଭାଇ।
ମୁଁ ଯିବି computer class.
ଠିକ୍ ଅଛି। ତ ବର୍ତ୍ତମାନ ଟାଇମ୍ ହେବାକୁ ଆସିଲାଣି, ଆଉ 2 ଘଣ୍ଟା ପରେ ଆମ ଟାଇମ୍ ହେଇଯିବ। ତ ଆଉ ହାତରେ ବି ବେଶୀ ସମୟ ନାହିଁ। ତ ଆପଣଙ୍କୁ କହିଲୁ ଆମେ, ଜଲ୍ଦି କମେଣ୍ଟ କରନ୍ତୁ, ବ୍ଲଗ୍ ବନେଇବୁ ନା ନାହିଁ। ଆଉ ଆମେ କେମିତି ଯାଉଛୁ, ସ୍କୁଲ କଲେଜ ଯାଉଛୁ, ସେଇଟା ବି ଆପଣଙ୍କୁ ଆମେ ଦେଖେଇବୁ ଡେଲି ବ୍ଲଗ୍ରେ। ତ ପ୍ଲିଜ୍ କମେଣ୍ଟ କରିଦେବେ, ଆମେ ଭିଡ଼ିଓ ବନେଇବୁ ନା ନାହିଁ। ଠିକ୍ ଅଛି ସାଙ୍ଗମାନେ। ତ ଏବେ ଆମର ହେଇଗଲାଣି କୋଚିଂ ଟାଇମ୍, ତ ଆମେ ଏବେ ଯିବୁ। ଠିକ୍ ଅଛି, ଯାଉଛୁ ଆମେ ଏବେ।
Dosa, idli, sambar, chutney, chutney. Dosa, idli, sambar, chutney, chutney.
Hello ସାଙ୍ଗମାନେ, ଏବେ ମୁଁ ଘରକୁ ଫେରି ଯାଉଛି। ଏବେ ମୋର କୋଚିଂ ସରିଲା। ଏମାନେ ବି ଘରକୁ ପଳେଇବେ। ଟାଟା ଟିକେ କରିଦେ, ହାଇ କରିଦେ। ଏବେ ଆମେ ଘରକୁ ଯାଉଛୁ, ଚାଲନ୍ତୁ ଯିବା। ଯାଉଛି ରାସ୍ତାରେ ବି ଦେଖନ୍ତୁ, ରାସ୍ତାରେ ବି ଏମିତି। ଏବେ ମୁଁ ଘରକୁ ପଳାଉଛି।
ଏଠି ଗାଡ଼ି ରଖା ହେଇଛି।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଟ୍ୟୁସନରୁ ପଳେଇ ଆସିଲି। ତ ଚାଲନ୍ତୁ ଯିବା ଘର ପାଖକୁ, ତାପରେ ଆପଣଙ୍କ ସାଙ୍ଗରେ ଦେଖାହେବ। ଠିକ୍ ଅଛି, ତ ଚାଲନ୍ତୁ। ତ ସାଙ୍ଗମାନେ, ଏଇଠି ଗୋଟେ ବାହାଘର ହେଉଛି, ଦେଖନ୍ତୁ ସେପଟେ। ଦେଖନ୍ତୁ ସାଙ୍ଗମାନେ, ସେପଟେ ଗୋଟେ ବାହାଘର ହେଉଛି ବହୁତ ଧୁମଧାମରେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆମ ଘର ଗେଟ୍ ପାଖରେ ପହଞ୍ଚି ଯାଇଛି। ତ ଚାଲନ୍ତୁ ବର୍ତ୍ତମାନ ଶୁଭମ ଭାଇଙ୍କୁ ଡାକିବା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଗେଟ୍ ପାଖରେ ପହଞ୍ଚି ଯାଇଛି ଆଉ ଆମ ଘର ପାଖରେ ପହଞ୍ଚି ଯାଇଛି। ତ ଚାଲନ୍ତୁ ବ୍ୟାଗ୍ ଥୋଇକି ଆସିବା ଏବଂ ଶୁଭମ ଭାଇଙ୍କୁ ଡାକିବା। ଠିକ୍ ଅଛି, ତ ଚାଲନ୍ତୁ।